ଅବସର ନେବାକୁ ଯାଉଛନ୍ତି ଏସିଆର ପ୍ରଥମ ମହିଳା ଲୋକ ପାଇଲଟ। ଏହି ମାସ 30 ତାରିଖରେ ଅବସର ନେବେ ପ୍ରଥମ ମହିଳା ଲୋକ ପାଇଲଟ ସୁରେଖା ଯାଦବ। ପ୍ରାୟ 36 ବର୍ଷ ଧରି ଲୋକୋମୋଟିଭ୍ ପାଇଲଟ ଭାବେ ସେ କାର୍ଯ୍ୟ ତୁଲାଇ ଆସୁଥିଲେ। କେନ୍ଦ୍ରୀୟ ରେଳବାଇ ଗୁରୁବାର ଏନେଇ ଘୋଷଣା କରିଛି। ଶିବାଜୀ ମହାରାଜ ଟର୍ମିନସରେ ଟ୍ରେନ୍ ନମ୍ବର 22222ରେ ହଜରତ ନିଜାମୁଦ୍ଦିନ ସିଏସ୍ଏମ୍ଟି ରାଜଧାନୀ ଏକ୍ସପ୍ରେସରେ ପହଞ୍ଚିବା ପରେ ସୁରେଖା ଯାଦବଙ୍କୁ ତାଙ୍କ ସହକର୍ମୀମାନେ ସ୍ୱାଗତ କରିଥିଲେ। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏ ନେଇ ରେଳବାଇ ଫଟୋ ପୋଷ୍ଟ କରିଛି, ଯେଉଁଥିରେ ସେ ଲେଖିଛି, ଏସିଆର ପ୍ରଥମ ମହିଳା ଟ୍ରେନ୍ ଡ୍ରାଇଭର 36 ବର୍ଷର ଉଲ୍ଲେଖନୀୟ ସେବା ପରେ ସେପ୍ଟେମ୍ବର 30ରେ ଅବସର ନେବେ। କହିବାକୁ ଗଲେ ସେ ଜଣେ ପ୍ରକୃତ ପଥପ୍ରଦର୍ଶକ। ସେ ପ୍ରତିବନ୍ଧକ ଭାଙ୍ଗିଛନ୍ତି, ଅଗଣିତ ମହିଳାଙ୍କୁ ପ୍ରେରଣା ଦେଇଛନ୍ତି ଆଉ ପ୍ରମାଣ କରି ଦେଖାଇଛନ୍ତି ଯେ କୌଣସି ସ୍ୱପ୍ନ କେବେ ଅଧୁରା ନୁହେଁ। ତାଙ୍କର ଯାତ୍ରା ଭାରତୀୟ ରେଳବାଇରେ ମହିଳା ସଶକ୍ତିକରଣ ପ୍ରତୀକ ହୋଇ ସର୍ବଦା ରହିବ। ମହାରାଷ୍ଟ୍ରର ସାତାରାରେ ଜନ୍ମଗ୍ରହଣ କରିଥିଲେ ସୁରେଖା ଯାଦବ, ଯିଏ ଲୋକ ପାଇଲଟ ଚାକିରିରେ ଯୋଗଦେବା ପୂର୍ବରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରରେ ଡିପ୍ଲୋମା ହାସଲ କରିଥିଲେ। ସେ ଜଣେ ସହାୟକ ଡ୍ରାଇଭର ଭାବେ କର୍ମମୟ ଜୀବନ ଆରମ୍ଭ କରିଥିଲେ। ପୁରୁଷ ପ୍ରାଧାନ୍ୟ କ୍ଷେତ୍ରରେ ଅନେକ ପ୍ରତିବନ୍ଧକକୁ ସାମ୍ନା କରି ସେ ଶୀର୍ଷରେ ପହଞ୍ଚିଥିଲେ। ତେବେ ସିଏ ଏସିଆର ପ୍ରଥମ ଲୋକୋମୋଟିଭ୍ ପାଇଲଟ ହେବା ବ୍ୟତୀତ 2023ରେ ସୋଲାପୁରରୁ ସିଏସ୍ଏମ୍ଟି ପର୍ଯ୍ୟନ୍ତ ଟ୍ରେନ୍ ଚଲାଇ ପ୍ରଥମ ମହିଳା ବନ୍ଦେ ଭାରତ ଏକ୍ସପ୍ରେସ୍ ଲୋକ ପାଇଲଟ ମଧ୍ୟ ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ସେ ରାଜ୍ୟ ଏବଂ ଜାତୀୟ ସ୍ତରରେ ଅନେକ ସମ୍ମାନ ପାଇଛନ୍ତି। ତେବେ ସେ ଚଳିତ ମାସରେ ଅବସର ନେବାକୁ ଯାଉଛନ୍ତି। ତେବେ ତାଙ୍କୁ ଷ୍ଟେସନରେ ଯେତେବେଳେ ସ୍ୱାଗତ କରାଯାଇଥିଲା, ସେତେବେଳେ ସେ ଟ୍ରେନ୍ ଛୁଇଁ ଭାବପ୍ରବଣ ହୋଇପଡ଼ିଥିଲେ। ଦୀର୍ଘ 36 ବର୍ଷ ହେଲାଣି ସେ କେନ୍ଦ୍ର ରେଳବାଇ ବିଭାଗରେ କାର୍ଯ୍ୟ କରି ଆସୁଛନ୍ତି। ମହିଳା ଟ୍ରେନ୍ ଡ୍ରାଇଭର 36 ବର୍ଷର ଉଲ୍ଲେଖନୀୟ ସେବା ପରେ ସେପ୍ଟେମ୍ବର 30ରେ ଅବସର ନେବେ, ଯାହାକୁ ନେଇ ସେ ଏବେ ଚର୍ଚ୍ଚାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।